ଗତ ୨୮ ତାରିଖରେ ବିଜେପି ଯୁବମୋର୍ଚ୍ଚା ବିଧାନସଭା ଘେରାଓ କରିବା ନିମନ୍ତେ ଡାକରା ଦେଇଥିଲା। ରାଜରାସ୍ତାରେ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। କିନ୍ତୁ କିଛି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହେବା ସହ ଲୋୟର ପିଏମ୍ଜି ଛକ ରଣକ୍ଷେତ୍ର ପାଲଟିଥିଲା। ପୋଲିସ ବିବେକହୀନ ଓ ଶାସକ ଦଳର ପ୍ରରୋଚିତ ଭାବେ ବିଜେପି କର୍ମୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ଓ ଲହୁଲୁହାଣ କରିଦେଇଥିଲା। ଆଜି ଓଡ଼ିଶା ପୋଲିସର ଏହି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ପୁଣି କଟକ ଜିଲ୍ଲା ଜଗତପୁର ଗୋଲେଇ ଛକରେ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ ଗର୍ଜିଛନ୍ତି। ଯୁବମୋର୍ଚ୍ଚା ସଭାପତି ଜ୍ଞାନରଞ୍ଜନ ପଣ୍ଡା ଓ କଟକ ଜିଲ୍ଲା ବିଜେପି ଦଳର ସଭାପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶରେ ଜଗତପୁର ଗୋଲେଇ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଇଁ ବିଜେପି ଦଳ ଏଭଳି ଆନ୍ଦୋଳନ ଆହୁରି ତୀବ୍ର କରିବ ବୋଲି ସୂଚନା ମିଳିଛି। ଏହି ଆନ୍ଦୋଳନରେ ଯୁବ ମୋର୍ଚ୍ଚା ସଭାପତି ଜ୍ଞାନରଞ୍ଜନ ପଣ୍ଡା, ଆକାଶ ପାତ୍ର, ବିଭୂତିଭୂଷଣ ଭାନୁପ୍ରକାଶ ଦାସ, ରାମଚନ୍ଦ୍ର ସାହୁ, ସୁଜିତ ମହାରଣା, ଅନେକ ମହିଳା ବିଜେପି କର୍ମୀ ସାମିଲ ହୋଇଥିଲେ। କଟକ ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।